ଓଡ଼ିଶାରେ ପ୍ରଥମ ନିଶୁଳ୍କ ଅମ୍ଳଜାନ ଆଶ୍ରୟସ୍ଥଳୀ। କୋଭିଡ ମହାମାରୀରେ ଅମ୍ଳଜାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ମାଇଲ୍ ପ୍ଲିଜ୍, ସ୍ପର୍ଶ ହସ୍ପିଟାଲ ଏବଂ The Odisha Society of the America Health and Wellness Group ପକ୍ଷରୁ ଅମୃତ ଧାରା ନାମରେ ଏକ ନିଶୁଳ୍କ ଅମ୍ଳଜାନ ଆଶ୍ରୟସ୍ଥଳୀ ଖୋଲାଯାଇଛି। ଭୁବନେଶ୍ୱର ପଟିଆ ବିଗ୍ ବଜାରସ୍ଥିତ ତୃଷ୍ଣା ଭେନକ୍ୟୁଟ୍ଠାରେ ଏହା ଆରମ୍ଭ କରାଯାଇଛି। ଉନ୍ମୋଚନ ଉତ୍ସବରେ ବିଧାୟକ ସୁଶାନ୍ତ କୁମାର ରାଉତ, ସ୍ପର୍ଶ ହସ୍ପିଟାଲ ମୁଖ୍ୟ ପରିଚାଳକ ଡାକ୍ତର ପ୍ରିୟବ୍ରତ ଧୀର, ଅଭିନେତା ସବ୍ୟସାଚୀ ମିଶ୍ର, ଏମ୍ପ୍ରିଓ ଗ୍ରୁପ୍ ମୁଖ୍ୟ ଡାକ୍ତର ଅବିନାଶ ସାମଲ, hi tech medical professor ଡାକ୍ତର ଅମୃତ ପାଟଜୋଶୀ, ସମାଜସେବୀ ପ୍ରବୀଣ ଅଗ୍ରୱାଲ, ସମାଜସେବୀ ଏବଂ ଜୋନାଲ ଡେପୁଟି କମିଶନର ପୁରନ୍ଦର ନନ୍ଦ ଉପସ୍ଥିତ ଥିଲେ। କୋଭିଡ ହସ୍ପିଟାଲରେ ବେଡ୍ ମିଳିବା ପର୍ଯ୍ୟନ୍ତ ଆକ୍ରାନ୍ତଙ୍କୁ ଏହି ଆଶ୍ରୟସ୍ଥଳୀରେ ଅକ୍ସିଜେନ୍ ଯୋଗାଇ ଦିଆଯିବ। ଆଶ୍ରୟସ୍ଥଳରେ ଅମ୍ଳଜାନ ସହିତ ଖାଦ୍ୟ ଏବଂ ହସ୍ପିଟାଲ ସ୍ଥାନାନ୍ତର ପାଇଁ ଜୀବନ ଜ୍ୟୋତି ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଏ ସେଣ୍ଟର ସହିତ ଯୋଗାଯୋଗ କରିବା ପାଇଁ ଦୁଇଟି ନମ୍ବର 78944332829 ଏବଂ 8093822322 ଜାରି କରାଯାଇଛି। ନମ୍ବର ଦୁଇଟି ଆଉଥରେ କହି ରଖୁଛୁ ଆପଣଙ୍କୁ, 7894433829 ଏବଂ 8093822322। ଏହି ନମ୍ବରରେ ଫୋନ୍ କରି ଏହାର ସୁବିଧା ପାଇପାରିବେ ଆପଣ।
ବେସିକାଲି ଏଇଟା ଗୋଟେ ଅକ୍ସିଜେନ୍ ସେଣ୍ଟର। ସେଇ ଅକ୍ସିଜେନ୍ ସେଣ୍ଟରରେ ଯେ ସେମାନେ ଆସିକି ତାଙ୍କର ଯଦି ଅକ୍ସିଜେନ୍ ଲେବୁଲ୍ କମିଯାଉଛି, ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଟା ମାନେ ଅକ୍ସିଜେନ୍ ଲେବୁଲ୍କୁ 2 ଘଣ୍ଟା 3 ଘଣ୍ଟା ଏଠି ରହିକି ତାପରେ ଆମ୍ବୁଲାନ୍ସର ବି ବ୍ୟବସ୍ଥା ଅଛି। ଆମ୍ବୁଲାନ୍ସକୁ ନେଇକି ସେମାନେ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲ କେମିତି ଯାଇପାରିବେ ପେସେଣ୍ଟ, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସବୁ ପ୍ରକାର ଏଠାରେ ଆୟୋଜନ କରାଯାଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
It's just a holding thing. ଆମେ ଏଇଠି ନା କିଛି ଟ୍ରିଟମେଣ୍ଟ କରୁଛୁ, ନା ଏଇଠି ଅକ୍ସିଜେନ୍ ଛଡ଼ା ଆଉ କିଛି ଦେବୁ ନାହିଁ। ବଟ୍ ୟେସ୍, ଆମେ ଆପଣଙ୍କୁ ଫ୍ୟାସିଲିଟେଟ୍ କରିବୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଆମେ ଷ୍ଟେବିଲାଇଜ୍ କଲୁ, ଆପଣଙ୍କ ଯାହା ବି SpO2 ଅଛି ଇମ୍ପ୍ରୁଭ୍ କରେଇଲୁ, ଆମେ ଦେଖୁଛୁ ଇମ୍ପ୍ରୁଭ୍ କରୁଛି। ଆମେ ଟିକେ ଷ୍ଟେବିଲାଇଜ୍ କରିକି immediately we try to help you to get a bed, BMC ହଉ, PMC ହଉ। ଆମେ ଏଠି ଆମ୍ବୁଲାନ୍ସ ବି ସର୍ଭିସେସ୍ ରେଡ଼ି ରଖିଛୁ। ବାଇଚାନ୍ସ କିନ୍ତୁ ଗୋଟେ ପେସେଣ୍ଟ ଆସିଲା ଯେ ବହୁତ ସିକ୍ ଅଛି, 70, 80, so we are not equipped to handle such things. ତ ଇମିଡ଼ିଏଟଲି ଆମେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଦେଇକି ଆପଣଙ୍କୁ nearest hospital, we have tie-ups with one or two hospitals including Sparsh, ଯେଉଁଠି ଆମେ ଗୋଟିଟା ବେଡ୍ ରଖିଛୁ for these emergency patients, immediately ଆମେ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବୁ।
ଅକ୍ସିଜେନ୍ ସେଲ୍ଟର କନସେପ୍ଟ ବିଷୟରେ ଆମର ସବ୍ୟ ଭାଇ ଆଉ ଡକ୍ଟର ଅମୃତ ମୋ ସହିତ ସେୟାର କଲେ ଯେ ଆକୁ ରିଆଲିଟିକୁ କେମିତି ଅଣାଯିବ। ଏତେ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଯେଉଁ ଟ୍ରାନଜିଟ୍ ଟାଇମ୍ ରହୁଛି, ହସ୍ପିଟାଲକୁ ପହଞ୍ଚିବା ସମୟ ଭିତରେ ସେମାନେ ସଫର କରୁଛି ଖାଲି ଗୋଟେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ। ତ ତା ପାଇଁ କାହାର ଗୋଟେ ଜୀବନ ଚାଲିଯାଉ, ସେଇଟା କମ୍ ସେ କମ୍ ଆମେ ତାକୁ ମିନିମାଲାଇଜ୍ କରିପାରିବା। ତାକୁ କେମିତି କରାଯିବ? ତ ସେଇଠୁ ଏଇ ଆଇଡ଼ିଆଟି ଷ୍ଟାର୍ଟ ହେଲା।
ଡେଭଲପ୍ କରିବୁ। ଏବେ ପ୍ରେଜେଣ୍ଟଲି ଆମେ ଯେଉଁ 30ଟା ବେଡ୍ ରଖିଛୁ, ତା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଆମେ oxygen support system, oxygen concentrator ଏଇଠି ଦେଇଛୁ। ଆଉ ନିଶ୍ଚିତ ଏଇଟା ପରବର୍ତ୍ତୀ ସମୟରେ ଯାହା ବି ଦରକାର ଆସିବ ଏଇ ଜାଗାରେ ପେସେଣ୍ଟମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ହସ୍ପିଟାଲ ତରଫରୁ କ୍ଲିନିକାଲି ଯାହା ବି ରିକ୍ୱାରମେଣ୍ଟ ଆସିବ, ଆମେ ସେ ସପୋର୍ଟଟା ଦେବୁ।
ଆଜିକା ଦିନରେ ଅକ୍ସିଜେନ୍ ହିଁ ହେଉଛି ଅମୃତ। ତ ଯେଉଁ ପେସେଣ୍ଟ ମାନେ ଏଠି ଆସିବେ, ଆମେ ତାଙ୍କ ପାଇଁ ଅକ୍ସିଜେନ୍ର ପ୍ରୋଭିଜନ୍ ରଖିଛୁ। ଆଉ ତାଙ୍କ ପାଇଁ ଆଉ ପ୍ଲସ୍ ତାଙ୍କ ଫ୍ୟାମିଲି ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ଭଲ ହାଇଜେନିକ୍ ଖାଇବା ତାଙ୍କୁ ଦିଆହେବ, ତିନି ଟାଇମ୍ ଖାଇବା ଦିଆହେବ, ପ୍ଲସ୍ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯିଏ ଯେତେବେଳେ ରହିବ, ଆସିଲେ ତାଙ୍କ ସବୁ ପ୍ରକାର ଖାଇବା ବ୍ୟବସ୍ଥା ଏଠି କରାଯିବ।
ମୁଁ ଦୃଢ଼ତାର ସହିତ କହିପାରିବି ଯେ ଏଇ ଯେଉଁ ଅକ୍ସିଜେନ୍ ସେଲ୍ଟର ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରକୁ ଆସୁଥିବା ବାହାରର ବିଭିନ୍ନ ପେସେଣ୍ଟକୁ ଆଟଲିଷ୍ଟ କିଛି ସମୟ ଯାଏଁ ତାଙ୍କୁ, ଯେଉଁ ପର୍ଯ୍ୟନ୍ତ ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି କି ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି, ତାଙ୍କୁ ବହୁତ ମାତ୍ରାରେ ରିଲିଫ୍ ଦେବ, ତାଙ୍କୁ ତାଙ୍କ ଲାଇଫକୁ ସେଭ୍ କରିବାରେ ଗୋଟେ ବହୁତ ବଡ଼ ବାଟ ତିଆରି କରିବ। ଆଉ ଭଗବାନଙ୍କ ପାଖେ କେବଳ ଏତିକି ପ୍ରାର୍ଥନା କରିବି ଯେ ଅକ୍ସିଜେନ୍ ଅଭାବରୁ ଯେମିତି କୌଣସି ଜୀବନ ଓଡ଼ିଶାରେ ନ ଯାଉ।